ପୁଣି ଏନ୍ସିଇଆରଟି ପାଠ୍ୟପୁସ୍ତକକୁ ନେଇ ଚର୍ଚ୍ଚା। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଲା ମୌଲାନା ଆଜାଦ ପ୍ରସଙ୍ଗ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ ସମ୍ବନ୍ଧରେ ଥିବା ବିଷୟ ଏନ୍ସିଇଆରଟି ଦ୍ୱାରା ପ୍ରକାଶିତ ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଛି। ମହାତ୍ମା ଗାନ୍ଧୀଙ୍କ ନିଧନ, ସ୍ୱାଧୀନତା ପରେ ତାଙ୍କର କାର୍ଯ୍ୟାବଳୀକୁ ପାଠ୍ୟପୁସ୍ତକରୁ ବାଦ୍ ଦେବାକୁ ନେଇ ବିବାଦ ଉଠିଥିବା ବେଳେ ଏବେ ମୌଲାନା ଆଜାଦ ପ୍ରସଙ୍ଗକୁ ବାଦ୍ ଦିଆଯାଇଛି। ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ବିଷୟ ହଟିବା ପରେ ବିବାଦ ବଢ଼ିବାରେ ଲାଗିଛି। ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକର ପ୍ରଥମ ଅଧ୍ୟାୟ କନଷ୍ଟିଟ୍ୟୁସନ why and ହାଉରୁ ଗୋଟିଏ ଲାଇନ୍ ସଂଶୋଧନ କରି ସେଥିରେ ଥିବା ସମ୍ବିଧାନ ପ୍ରସ୍ତୁତି କମିଟି ମିଟିଂରୁ ଆଜାଦଙ୍କ ନାମ କାଟି ଦିଆଯାଇଛି। ଲାଇନ୍ଟି ଅଛି ଏହିପରି: ସାଧାରଣତଃ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ, ବି.ଆର୍. ଆମ୍ବେଦକର ଏ କମିଟିଗୁଡ଼ିକରେ ଅଧ୍ୟକ୍ଷତା କରୁଥିଲେ। 1946 ମସିହାରେ ଚିଠା ସମ୍ବିଧାନ ପ୍ରସ୍ତୁତିରେ ଆଜାଦଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କଂଗ୍ରେସ ଅଧ୍ୟକ୍ଷ ଭାବେ ଷଷ୍ଠ ବର୍ଷରେ ବ୍ରିଟିଶ କ୍ୟାବିନେଟ୍ ମିଶନ ସହ ଆଲୋଚନା କରିବା ପାଇଁ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ମଧ୍ୟ ସେ ନେତୃତ୍ୱ ନେଇଥିଲେ। ସେହି ପୁସ୍ତକରେ ଦଶମ ଅଧ୍ୟାୟରେ ଭାରତ ସହ ଜମ୍ମୁ କାଶ୍ମୀରର ସର୍ତ୍ତମୂଳକ ମିଶ୍ରଣ ନେଇ ଗୋଟିଏ ଲାଇନ୍ ମଧ୍ୟ କାଟି ଦିଆଯାଇଛି। ତ ଏନ୍ସିଇଆରଟି ପାଠ୍ୟପୁସ୍ତକକୁ ନେଇକି ଚର୍ଚ୍ଚା, କାରଣ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବାଦ ପଡ଼ିଛି ମୌଲାନା ଆଜାଦ ପ୍ରସଙ୍ଗ। ତେବେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, କିନ୍ତୁ ତାଙ୍କ ସମ୍ବନ୍ଧରେ ଯେତେବେଳେ ପ୍ରସଙ୍ଗଟି ବାଦ ପଡ଼ିଛି, ତ ନିଶ୍ଚିତ ଭାବରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ମିଶ୍ର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅମିୟ ମହାନ୍ତି ଶିକ୍ଷାବିତ୍ ରହିଛନ୍ତି, ଏଥିସହିତ ଜଲିଲ ଖାନ ମଧ୍ୟ ଶିକ୍ଷାବିତ୍ ରହିଛନ୍ତି। ତେବେ ଅମିୟ ମହାନ୍ତିଙ୍କ ପାଖକୁ ଯିବା ଏବଂ ଜାଣିବା। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ମୌଲାନା ଆଜାଦଙ୍କ ପ୍ରସଙ୍ଗ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବାଦ ପଡ଼ିଛି। ତାଙ୍କର ଯଦିଓ କୋଉଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେ ପ୍ରସଙ୍ଗଟି ବିଲକୁଲ ବି ସେଥିରେ ନାହିଁ। ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ସମଗ୍ର ପ୍ରସଙ୍ଗଟିକୁ ଆମେ ବୃହତ୍ତର ଦୃଷ୍ଟିକୋଣରୁ ଆଲୋଚନା କରିବାକୁ ପଡିବ, କାରଣ ଇତିହାସର ଚରିତ୍ର କଣ, ସଂଜ୍ଞା କଣ? ଇତିହାସ ସତ୍ୟକୁ ଉପସ୍ଥାପିତ କରେ, ଇତିହାସ ଅତୀତର ଗୌରବାଜ୍ଜଳ ଘଟଣାକୁ ଉପସ୍ଥାପିତ କରେ ଏବଂ ଇତିହାସ ଏକ କବିତା ଲେଖିବା ହେଇନି କିମ୍ବା ଇତିହାସ ମନଗଢା କାହାଣୀ ନୁହେଁ। ଏହି ପରିପ୍ରେକ୍ଷୀରେ ମୌଲାନା ଆବୁଲ କାଲାମ ଆଜାଦ ଓଡ଼ିଶାର, ସମଗ୍ର ଭାରତର ଏକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତାରେ ତାଙ୍କର ଆନ୍ଦୋଳନରେ ଭୂମିକା ରହିଥିଲା, ସେ କ୍ୟାବିନେଟ ମିଶନରେ ତାଙ୍କର ଭୂମିକା ରହିଥିଲା। ସେ ବହୁ ପୁସ୍ତକ ମଧ୍ୟ ଲେଖିଛନ୍ତି। ମୌଲାନା ଆବୁଲ କାଲାମ ଆଜାଦ ଇଣ୍ଡିଆ ୱିନ୍ସ ଫ୍ରିଡମ ଲେଖିଛନ୍ତି। ଏକ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଜାତୀୟବାଦୀ ନେତା ଏବଂ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଭାରତର ସମ୍ବିଧାନ ଆଦର୍ଶକୁ ପ୍ରତିଫଳିତ କରିବାରେ, ଭାରତର ଶିକ୍ଷା ବ୍ୟବସ୍ଥାକୁ ମୂଳ ଭିତ୍ତିକୁ ସୁଦୃଢ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇଥିଲା। ତେଣୁ ତାଙ୍କୁ ପୁସ୍ତକରୁ ବାଦ ଦେବା ଇତିହାସ ସହିତ ଗୋଟିଏ ଖେଳୁଆଡ଼ ମନୋବୃତ୍ତି ସୃଷ୍ଟି କରିବା କଥା। ଇତିହାସକୁ ପ୍ରକୃତ ଭାବେ ଉପସ୍ଥାପିତ କରାଯାଉ ନାହିଁ ଏବଂ ମୁଁ ଜଣେ କେବଳ ଶିକ୍ଷାବିତ୍ ହିସାବରେ ନୁହେଁ, ଐତିହାସିକ ହିସାବରେ ମଧ୍ୟ ମୁଁ ଏଇ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବେ
ନିହାତି ଆପଣ ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ଜଲିଲ ଖାନ ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହେଇଛନ୍ତି। ତେବେ ଶ୍ରୀଯୁକ୍ତ ଖାନ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ୟାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ମୌଲାନା ଆଜାଦଙ୍କ ସମ୍ପର୍କରେ ଯେଉଁ ପ୍ରସଙ୍ଗ ରହିଥିଲା, ତାକୁ ହଟେଇ ଦିଆଯାଇଛି ପାଠ୍ୟପୁସ୍ତକରୁ, ଏନ୍ସିଇଆରଟି ଦ୍ୱାରା ଯେଉଁ ପାଠ୍ୟପୁସ୍ତକ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ବିଷୟରେ ଏଥିରେ ଉଲ୍ଲେଖ ରହିନାହିଁ। ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଅତି ଦୁଃଖର ବିଷୟ, ଯେହେତୁ କି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଏବଂ ଅତି ଜ୍ଞାନୀ ଗୁଣୀ ଲୋକ ହିସାବରେ ତାଙ୍କୁ ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ ହିସାବରେ ନିଯୁକ୍ତି ଦିଆଯାଇଥିଲା ଏବଂ ତାଙ୍କର ମଧ୍ୟ ସ୍ୱାଧୀନତା ସଂଗ୍ରାମ ମହତ୍ ଅବଦାନ ମଧ୍ୟ ରହିଛି, ବହୁତ ଅବଦାନ ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ହଉଛି କି ସେ ଯେ କି ଆମର ସମ୍ବିଧାନର ଯୋଉ କମିଟିରେ ମଧ୍ୟ ଥିଲେ ଏବଂ ମଧ୍ୟ ସେ ଯେ କି ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମଧ୍ୟ ଫାଇଟ୍ କରିଥିଲେ ଏବଂ ମଧ୍ୟ କେତେଥର ଆଲୋଚନା ମଧ୍ୟ କରିଥିଲେ। ଆପଣ କହିବା ଅନୁସାରେ ତାଙ୍କ ନାଁ ଯୋଉ ଏନସିଆରଟି ବୁକ୍ ଅନୁସାରେ କାଟି ଦିଆଗଲା, ଏଟା ଉଦ୍ଦେଶ୍ୟମୂଳକ ଭାବରେ କାଟି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ହାତରେ ରହୁଛନ୍ତି ଏନସିଆରଟି ବିଭାଗ, ସେ ହିଁ ତାକୁ କାଟିବା ପାଇଁ ନିଶ୍ଚୟ ପ୍ରସ୍ତାବ ଦେଇଥିବେ ବା କୌଣସି ଶିକ୍ଷାବିତ୍ ମାନେ ମଧ୍ୟ ୟାକୁ କାଟିବା ପାଇଁ ଯାଇଥିବେ। କିନ୍ତୁ ଏଟା କାଟିବା କଥା ନୁହେଁ, ଯେହେତୁ ଇତିହାସ ମାନେ ଇତିହାସ। ଆଜିକୁ 70 ବର୍ଷ ହେଲା ଆମମାନଙ୍କର ଯୋଉ ଆମର ପୂର୍ବ ପୂର୍ବ ଚାଲିଗଲେ, ଆମମାନେ ଅଛୁ, ଆମେ 70 ବର୍ଷ ହେଲା ଯୋଉ ଇତିହାସ ପଢିକି ଆସୁ, ସେଇ ଇତିହାସ କଣ କାଟିଦେଲେ କଟିଯିବ କି? କଟିବନି, ବିଶ୍ୱରୁ ମଧ୍ୟ କଟିବନି। ଏବେ ମଧ୍ୟ ବ୍ରିଟିଶ, ଆପଣଙ୍କର ବ୍ରିଟିଶ ଯୋଉ ଆମର ହିଷ୍ଟ୍ରି ଅଛି, ୟୁରୋପିଆନ ହିଷ୍ଟ୍ରି ଅଛି, ୱାର୍ଲଡ ହିଷ୍ଟ୍ରି ଅଛି, ସବୁ ହିଷ୍ଟ୍ରି ମଧ୍ୟ ତାର ଲେଖା ହେଇକି ରହିଛି।
କିନ୍ତୁ ଗୋଟେ ଉଦ୍ଦେଶ୍ୟ ଭାବରେ କଟାଯାଉଛି, ସେଟା କାଟିବା ଉଚିତ ନୁହେଁ। ଇତିହାସ ପିଲା ପଢନ୍ତୁ, ଜାଣନ୍ତୁ, ଯୋଉ ଆମର ପିଲାମାନେ ଭବିଷ୍ୟତ ଶିଖିବେ, ଜାଣିବେ ପ୍ରକୃତ ଆମର ଦେଶ ପାଇଁ କାହାର
ଗୋଟେ ଜିନିଷ ହଉଛି କି ଶ୍ରୀଯୁକ୍ତ ଖାନ, ଗୋଟେ କଥା ହେଉଛି କି ଆପଣଙ୍କର ମୌଲାନା ଆଜାଦକୁ ଆମେ ମଧ୍ୟ ସେଇ ଜିନିଷ ପଢି ଆସିଛୁ, ତ ତାଙ୍କୁ ଅଚାନକ ବାଦ ଦେଇଦେବା ମାନେ କିଛି ଗୋଟେ ପ୍ରସଙ୍ଗ କୋଉଠି ନା କୋଉଠି ଅଟକି ଗଲା ଭଳିଆ ଲାଗିଲା, ରହିଗଲା ଭଳିଆ ଲାଗିଲା, କାରଣ ତାଙ୍କର କୋଉ କୋଉ କ୍ଷେତ୍ରରେ ଭୂମିକା ରହିଥିଲା ସେଇ ଜିନିଷଟି ଆଗାମୀ ପିଢି ଆଉ ଜାଣିପାରିବେନି।
ଏଇଟା ଠିକ କଥା କହିଲେ, ଆଗାମୀ ପିଢି ଏଟା ଜାଣିପାରିବେ ନାହିଁ। ଆମେ 70 ବର୍ଷ ହେଲା ସବୁ ଯାହା ଯୋଉମାନେ ଜାଣିପାରିଲୁ ଇତିହାସଟା, କିନ୍ତୁ ଆଗାମୀ ପିଢି ଜାଣିପାରେ ଏମିତି ତା ଅର୍ଥ ହଉଛି କଣ, ସେମାନେ ଆମର ଉଦ୍ଦେଶ୍ୟ ଭାବରେ ଯୋଉ କରାଯାଉଛି ଯେ କି ଆଗାମୀ ପିଢି ନ ଜାଣନ୍ତୁ ଯେ ଏମିତି ଜଣେ ଆମର ମୌଲାନା ଆଜାଦ, କାଲାମ ଆଜାଦ ଜଣେ ସେ ଆମର ଶିକ୍ଷାବିତ୍ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଦେଶ ପାଇଁ ତାଙ୍କର କିଛି ଅବଦାନ ଥିଲା, ତାଙ୍କ ନାଁଟା ପ୍ରତିବର୍ଷ ନ ଜାଣନ୍ତୁ ବୋଲି ଆମର ଆସନ୍ତା ପିଢିକୁ ଜଣେଇବା ପାଇଁ ସେମାନେ ଏଇ ପ୍ରକାର ସବୁ କରିଛନ୍ତି।